ଦେଖନ୍ତୁ, ଆମେ କେମିତି ମାଛ ମାର୍କେଟ ଆସିଛୁ ମାଗୁର ମାଛ ନେବା ପାଇଁକା।
ଆଉ ଚାଷ ନାହିଁ ଚିଲି।
ଲାଗୁଛି।
200 ହଉଛି।
ଖାଲି କାଠି ମାଛ ପରେ 250, 100 ଟଙ୍କା ମିଳିବେ।
କେତେ ଟଙ୍କା ଭାଇ? କେତେ? ମୁଁ ଖାଲି ଯାଉନ। ଇଏ ରୋହି କେତେ?
180 ଆଜ୍ଞା।
ଗୋଟେ ଗୋଟେ ରୋହି 0.5 କିଲୋ।
ଦେଖନ୍ତୁ, ଆମେ ମାଗୁର ମାଛ ଆଣିବା ପାଇଁ ଯାଇଥିଲୁ ଆଉ ଆଣିକି ଆସିଛୁ। ଇଏ ହେଉଛି ମାଗୁର ମାଛ। ଆଜି ମାଗୁର ମାଛର ଝୋଳ ହେବ। ଦେଖନ୍ତୁ କେମିତି ପିସ୍ ହେଇଛି। ଆପଣମାନେ ବି ଦେଖିଥିବେ କେମିତି ସେ କାଟିକି ଦେଲା। ଆଉ ଇଏ ହେଉଛି ପୋହଳା ମାଛ। ପୋହଳା ମାଛ ଇଏ ଦେଖନ୍ତୁ। ଆମେ ଭଲ କରିକି ଧୋଇଦେବା ଲୁଣ ପକେଇକି, ତା ନାଳ ଅଂଶ ଯାହା ଥିବ ଛାଡ଼ିଯିବ। ଭଲ ଭାବରେ ଧୋଇ ଦେଇଛେ, ତାକୁ ଏବେ ଲୁଣ ହଳଦୀ ପକେଇବା। କଡ଼େଇରେ ତେଲ ଗରମ କରିଦେଇଛେ। ଘୋଡ଼େଇ ଦିଅ, ନହେଲେ ଫୁଟିବ ନା। ଆମର ଏବେ ମାଛ ଭଜା ହେଇଗଲାଣି, ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। ତାପରେ ଆଳୁଟାକୁ ଭାଜିବା।
ରସୁଣ ଅଲଗା ବାଟି ଦେଇଛି ଆଉ ଜିରା, ସୋରିଷ, କଞ୍ଚା ଲଙ୍କା ତାକୁ ଅଲଗା ବାଟି ଦେଇଛି। ବର୍ତ୍ତମାନ ଆମେ ପିଆଜ, ଅଦା, ରସୁଣ ପେଷ୍ଟକୁ ପକାଇ ନେବା। ମସଲାଟା ଟିକେ ଭଲସେ କଷି ହେଇଗଲେ ତାପରେ ସୋରିଷ ବଟାଟାକୁ ଢାଳିବା। ବର୍ତ୍ତମାନ ଆମେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଏବେ ସୋରିଷ ବଟା ପକାଇଦେବା। ଦେଖନ୍ତୁ, ତାପରେ ଟମାଟୋ ପକାଇଦେବା। ଛାଡ଼ିକି ପାଣି ଦେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ 5 ମିନିଟ୍ ଘୋଡ଼େଇ ଦେବା ମସଲା ସିଝିବା ପାଇଁ। ବର୍ତ୍ତମାନ ଆମେ ଟିକେ ଚେକ୍ କରିଦେବା। ଏବେ ଆମେ ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ପୋଛିଦେବା କାଲି।
ନା, ଆଜି ଉଷୁନା ଭାତ କେମିତି ପୋଛା ହବ? ବନ୍ଦ କରିକି?
ବନ୍ଦ କରି ଥଣ୍ଡା ହେଇଗଲା ପକେଇ।
କପଡ଼ା କପଡ଼ା ଶୁଖିଲେ କିଛି ନାହିଁ ଯେ?
ନାଇଁ, ଗରମ ତ ହେଇଯାଇଛି। ପାଣି ଦେଇ ସାରିଲା ପରେ ବର୍ତ୍ତମାନ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ କାଢ଼ିବା। ଦେଖନ୍ତୁ, କେମିତି ଭଲ ଭାବରେ ଫୁଟିଗଲାଣି। ଆଳୁ ବି ସିଝିଗଲାଣି। ଏବେ ମାଛ ସବୁ ପକାଇ ନେବା।
ପାଣି ଦେଇଥାନ୍ତ।
ବେଶୀ ପାଣି ହେଇଯିବ, ଆଉ ଟିକେ ବହଳ ମସଲା ହେଇଥାନ୍ତା।
ପାଣି ଦେଇ।
ପାଣି।
ଟିକେ ସିଝିବ।
ଆଉ ସିଝା ଟିକେ ମାଛ ଟାଇମ୍ ପୋଟଳ।
ମାଛ ଟିକେ ସିଝିବନି, ମାଛ ଟିକେ ସିଝି ନ ସିଝିଲେ ଭଲ ଲାଗିବ।
ଆଉ ଟିକେ ଦେଇଦେଲେ ହବନି ନା?
ହଁ।
ଭଲ ଭାବରେ ଆମେ ଦେଖନ୍ତୁ
ନିଅ।
ଘାଣ୍ଟି ନେବା। ଆଉ ଲଙ୍କାଗୁଣ୍ଡ ପକେଇଲେ
ନା, ନା, ପଛ ଚକଟି।
ଭଲ ଦେଖାଯାଉଛି।
ଆମ୍ବୁଲ ପକେଇଛ? ହୁଁ। ପଡ଼ିଛି।
ଦେଖନ୍ତୁ, ମାଛ ପକେଇକି ଭଲ ଭାବରେ ଆମେ ଘାଣ୍ଟି ନେବା। ତାପରେ ତାକୁ ଆଉ ଟିକେ ଘୋଡ଼େଇ ଦେବା। ଫୁଟି ଆସିଲାଣି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି ମାଛ ତରକାରୀଟା। ଏଥରକ ଆମେ ଆମ୍ବୁଲ ପକାଇବା, ଦେଇକି ଟିକେ ସୋରିଷ ବଟା ଦିଆହେଇଛି। ଖଟା ପକାଇଲେ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମେ 5 ମିନିଟ୍ ଛାଡ଼ିଦେବା। କାଢ଼ି ନେବା। ବର୍ତ୍ତମାନ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ବର୍ତ୍ତମାନ ଆମର ମାଗୁର ମାଛ ଝୋଳ ସରିଯାଇଛି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ, ମାଛ ତରକାରୀ କେମିତି ହେଇଛି, ମାଗୁର ମାଛ ଝୋଳ।